ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଭାତ ଗାଳି ସାରିକିରି ମଟର ଆଳୁ ତରକାରୀ ଯୋଗାଡ଼ିବି। ବେବି ଆଜି ସ୍କୁଲ ଯାଇନି, କହିଲା ମୋତେ ଥଣ୍ଡା, ଆଉ ବେବି ତାକୁ ଥଣ୍ଡା ଛିଙ୍କ ହେଉଛି, ସେଥିପାଇଁ ଆଜି ଟିକେ ସ୍କୁଲ ଯାଇନି। ପାଗ ବି ଅଛି କିନ୍ତୁ ଗଲାନି। ଆଉ ପୁଅକୁ ଗାଧେଇ ଦେଇ ସାରିଲି, ବେବି ଗାଧେଇ ଦେବି ତରକାରୀ ଯୋଗାଡ଼ି ସାରିକିରି। ଆଉ ଇଏ ତ ଆମର କାମକୁ ଯାଇଛନ୍ତି, ବୋଉ ବି ଛେଳି ନେଇ ପଳେଇଛନ୍ତି। ଖରା ଜବର ବି ଟାଣ ଖରା ହେଉଛି, ଜାଳ ଟିକେ ଓଦା ଅଛି ସାଙ୍ଗମାନେ, ଚୁଲି ବି ଠିକ୍ସେ ଜଳୁନାହିଁ। ଯାଏ ତରକାରୀ ଯୋଗାଡ଼ି ଦିଏ, ତାକୁ ଟିକେ ଗାଧେଇ ଦେବି। ଦେଖନ୍ତୁ, ଏଇ ଯେଉଁ ଗୁଣ୍ଡି ଗାଣ୍ଡି ଜାଳ ଅଛି, ଓଦା ପୁରା ଶୁଖି ନାହିଁ, ୟାକୁ ସେଇ ନାଇଁ ପାଲ କାଟିଦେଇଛି, ଖରା ଟିକେ ବାଜି ଶୁଖିଯିବ। ଆଉ ଲୁଗାପଟା ସବୁ ପକେଇ ଦେଇଛି। ପଳେଇ ଆସ ଘରକୁ, ତରକାରୀ ଦେବ, ସେ ଗାଧେଇ ଦେବି। ଚାଲ ଘରେ ବସ, ଖରାରେ ଯାଉନି କୁଆଡ଼େ। ସେ ଥାଉ ଧନ, ସେ ଓଦା ଜାଳ ଖରାରେ ପଡ଼ିଥାଉ, ଶୁଖି ନାହିଁ, ଲାଗେ ନା ତାକୁ। ଯା ଯେତିକି ଶୁଖୁ, ଜଳୁନାହିଁ ଓଦା ଜାଳ। କାଠ ଜନ୍ଦା ଥିବ, କାମୁଡ଼ି ଦେବ। ଆଁ ଆଁ ଆଇଲୁ ସିଆଡ଼େ ଯାଇକିରି। ଆଉ ମାନେ ଓଦା ଜାଳ ତ ଜଳୁନାହିଁ ଜମା। ଆଁ ଯାଇଥିଲି ଯାହା କୁଆଡ଼େ ତା ବାରିରେ ପଶି ଜାଳ ଦୁଇଟା ଭାଙ୍ଗିକିରି ଆଣିଥିଲି। ଆଉ ମଟର ଆଳୁ ତରକାରୀ ସାଙ୍ଗମାନେ ଆଜି ହେବ। ମଟର ଆଳୁ ଟିକେ ଭଲସେ କଷିଦେବା ମସଲାରେ, ତାପରେ ବେବିକି ଟିକେ ଗାଧେଇ ଦେବି। ବେବିକି ଗାଧେଇ ଦେବି ଟିକେ ଉଷୁମ ପାଣି କରି। ସେଇ ଗାଧେଇନି, ମୋ ପୁଅ ଗାଧେଇ ସାରିଲେଣି। ଚୁଲି ଜମା ବି ସାଙ୍ଗମାନେ ଜଳୁନାହିଁ। ଏ କାଠ ଜନ୍ଦା ଥିବ, କାମୁଡ଼ି ଦେବ। ସେଇଠି ବଇଥାଅ, ମୁଁ ତରକାରୀ ଯୋଗାଡ଼ି ସାରିଲେ ତାକୁ ଗାଧେଇ ଦେବି। ମୋ ପୁଅ ତାର ଗାଧେଇ ସାରିଛି, ସେଇ ଖାଲି ଗାଧେଇ ନାହିଁ। ଏ ବାଜିବ, ପଡ଼ିବ ପଡ଼ିବ, ସେମିତି ହୁଏନି।
କଣ ଭିଡ଼ିଓ କଲ୍ କରିଦେବ?
ସାଙ୍ଗମାନେ, ତରକାରୀ ହେଇସାରିଲାଣି, ଏଇଟା ଟିକେ ଶାଗ ଭାଜିଦେବି, ତାଙ୍କ ପିଲାମାନେ ଖାଇବା ପିଇବାକୁ ଦେବି।
ହେଇଗଲା।
ଏ ଏଇ ତା ଗୋଟେ ଗାଡ଼ି ରଖ ସବୁ। ବେବି ବି ଗାଧେଇ ସାରିଲାଣି, ରୋଷେଇ ସରିଲାଣି, ତାଙ୍କୁ ଯାଇ ଖୁଆବାକୁ ଦେବି। ଏଇ ରେ ଏଇ ରେ ଏଇ ରେ, ଘର ଜଳିଯିବ। ପିଲା ବହୁତ ଦୁଷ୍ଟ ହେଉଛନ୍ତି, କଥା ଭଲ ମାନୁନାହାନ୍ତି। ରଖିଦେ, ରଖିଦେ ତାକୁ ବେବି, ରଖିଦେ ବେବି। ଇରେ ଇରେ, ତାକୁ ଟେକୁଛୁ କାହିଁକି?
ଆ ଆ।
ପଡ଼ିବୁ ପଡ଼ିବୁ, ଘୋଷାରି ଯିବ, ପଡ଼ିବୁ। ସେ ତାକୁ ଶୋଷ କଲାଣି।
ର ର ର ର, ପିଲା ବେଳେ ତା କ୍ଷୀର ଦୁଇଲା। ତା ଚେରରେ ହାତ ମାରେ ନା, ବାର ଟିକେ।
ମାରିବ ନାତ ମାରିବ, ଚରିକିରି ଆସି ଶୋଷରେ ସେ ପିଉଛି।
ତାଙ୍କ କ୍ଷୀର ଅଛି।
ବେବି, ଖରାବେଳେ ଯାଇ ଶୁଅ, ଯା ଘରେ।
ପଳେଇଗଲା ରେ।
ଯା ଶୋଇପଡ଼େ ଖରାବେଳେ, ମୁଣ୍ଡ କ'ଣ ହେଇଯିବ ଖରାରେ ବୁଲିଲେ।
ରହ ଟିକେ, ତାକୁ ଟେକୁଛୁ, ଆକୁ ତାକୁ ଟେକୁଛୁ କଣ?
ଆର କୋଉଟା? ଏଇଟା କାହାର? ଏଇଟା କାହାର?
ଛୁଆଟା ଖଡ଼ିକ ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ। କେ ଜାଣି ମାରିଛି ସେ କୋଉ ଥର ଖଣ୍ଡିଆ ହେଇଛି, ମୁଁ କେମିତି ଜାଣିବି?
ଲାଗେନା ଲାଗେନା, ତାର ଏଇ ଛୋଡ଼ିରେ ଖଣ୍ଡିଆ ହେଇଯାଇଛି।
ନାଇଁ, ତାର କ'ଣ ବାହାରିଛି, ବାହାରିଛି ବା। ଏ ସେ କ'ଣ ବାହାରିଛି ଥଣ୍ଡାରୁ, ଥଣ୍ଡାରୁ ତାର କ'ଣ ବାହାରିଛି।
ଥଣ୍ଡାରେ ବାହାରିଛି ନା?
ନାଇଁ, ତାର ଖଣ୍ଡିଆ ହେଇଯାଇଛି ନା, ଖେଞ୍ଚ ଫେଞ୍ଚ ବାଜି ଖଣ୍ଡିଆ ହେଇଯାଇଥିବ, ନହେଲେ ଖଣ୍ଡିଆ।
ଆର
ହୁଁ ହୁଁ ଏଇ ଏଇଟା ଏଇଟା।
ପାଇছি।
ଆର
ପାଇଛି ପାଇଛି।
ଏକାମ କରିବାକୁ ତୁ ଧୁରନ୍ଧର ହେଇଯାଉଛୁ ନା? ଏଇରେ ଧନ, ପାଠ ପଢ଼ିବାକୁ ତ ଆଉ ଆଗେଇବୁନି ତୁ ଏମିତି। ଛେଳି ପୁଞ୍ଜାଇ ରଖିଦେବି, ତୁ ଚରେଇବୁ ହେଲା।
ଚଢେଇବୁ ନାଇଁ, ଥଣ୍ଡା ତ ମାରିବ।
ନାଇଁ, ତୁ ବିଲକୁ ଯିବୁ, ଛେଳି ଚରେଇବୁ।
ଛେଳି ତ ଚଢିବ ଆଉ।
ଆସେ, ବଢ଼ିଆ ପବନ ଦଉଛି।
ଜମା ପିଉନି ବା, ଜମା ପିଉନି।
ତା ଥୋଡ଼ିଟା ଖରାପ ଆଉ। ସେମାନେ ବୋଇତା ଛେଳି ଆଣିକି ଆସିଲେ, ଏଇଟା ଖାଇ ବସିଛନ୍ତି। ଶାଗ ଭଜା, ଆମର ମଟର ତରକାରୀ। ସାଙ୍ଗମାନେ, ଆମର ଗୋଟେ ଅଖା ପଡ଼ିଥିଲା, ଦେଖନ୍ତୁ ଆସିକିରି ମିଆଉଁ କେମିତି ତାର ଶୋଇଛି ଏଇଠି, ଆରାମସେ ତାର ଶୋଇଛି। ଶୋ।
ମୂଷା ଖାଇବ ବୋଲି ତାର ଏଠି ଛକିକିରି ଆସି ଶୋଇଛି। ଆମ ବୋଉ ଖାଇକିରି ଗଲେଣି। ମୁଁ ଯାଇ ବାସନ କୁସନ ମଜା ଧୁଆ କରିଦେବି। ପିଲାମାନେ ଶୋଇଛନ୍ତି। ମୋ ପୁଅ ଉଠିଗଲେ କାମ ତ କରେଇ ଦେବନି। ସେ ଶୋଇଛି, ମୁଁ ଯାଇ ମଜା ଧୁଆ କରିଦେବି, ଦାଣ୍ଡ ଓଳାଓଳି କରିଦେବା। ସାଙ୍ଗମାନେ, ପିଲାମାନେ ତ ଶୋଇଛନ୍ତି, ମୁଁ ସେ ଯାଉଛି ଘର ଦାଣ୍ଡ ଓଳାଓଳି କରିବି। ଆଉ ବୋଉ ଖାଇକି ଯାଇଥିଲେ, ବାସନ ପଡ଼ିଛି, ମଜା ଧୁଆ କରିଦେବି। ମୋ ପୁଅ ତ ଉଠିଲେ ମୋତେ କିଛି ବି କାମ କରେଇ ଦେବନି, ହଇରାଣ କରିବ। ଆଉ କାମ ସାରିଦେବି, ସେ ଉଠିଲା ବେଳକୁ ଯେମିତି ମୋ କାମ ନଥିବ। ମୁଣ୍ଡିଆ ଝୁଣୁକା ସାଙ୍ଗମାନେ ଓଳେଇବାକୁ ବହୁତ କଷ୍ଟ ହେଉଛି, ତା ବାପା ଆଣୁନାହାନ୍ତି। ଆଉ ହାଟକୁ ଗଲେ ଝୁଣୁକାଟା ଆଣିବେ, ସେ କିନ୍ତୁ ମନ ଦେଉନାହାନ୍ତି, ଟିକେ ଆଣୁନାହାନ୍ତି, କାମକୁ ପଳାଉଛନ୍ତି, ଆଣିପାରୁନାହାନ୍ତି। ଆଉ ମୋତେ ଓଳେଇଲା ବେଳକୁ ବହୁତ କଷ୍ଟ ହେଉଛି ନଇଁକିରି ଓଳେଇବାକୁ। ଆଉ ସାଙ୍ଗମାନେ, ମୋର ଆପଣମାନଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ ଏ ଦୁଃଖିନୀଟାକୁ, ଆଉ ଟିକେ ସହାୟ ହୁଅନ୍ତୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରିବେ। ଆଇଲ ଦୋକାନ? କ'ଣ ଆଇଲ? ଅଣ୍ଡା ନେଇ ଆଇଲ?
ପାଣି ଦେଲୁ, ପାଣି।
ଦଉଛି। ଗୁରୁବାର ଅଣ୍ଡା କାଇଁ ଆଣୁଥିଲ? ପଇସା ରଖ ଟିକେ, ଝୁଅକୁ ନବ ଚକର ପାଇଁ। ଔଷଧ ହଁ ଦଉଛି ଦଉଛି।
ପାଣି ଦେ ମତେ ଟିକେ।
କୁଆଡ଼େ ସବୁ ଯାଇଛି?
ଖୋଲି ଦେ।
ମାକୁ ମା।
ମା ଖୋଲି।
ଅଣ୍ଡା ତରକାରୀ କରି ନା ସିଝେଇକିରି?
ସିଝେଇ ଦେ, ତରକାରୀ ତ ଡାଲି କରିବ, ତରକାରୀ କରିବ।
ଓ ହଉ, ଠିକ ଅଛି।
ଆଳୁଟା କଣ ଏଠି ରଖୁଛ? ଆଳୁଟା ଭିତରେ ରଖୁନୁ।
ସାଙ୍ଗମାନେ, ମୋତେ ଆଜି ବହୁତ କଷ୍ଟ ଲାଗୁଛି, କାହିଁକିନା ମୋ ଭାଇ ପୁଅ ଫଟୋ ଦେଖିକିରି। ମୋ ଭାଇ ମାନେ ମୋ ବାପା ହେଙ୍କା ତିନି ଭାଇ, ମୋ ବାପା ବଡ଼, ମୋ ବାପାଙ୍କ ତଳେ ମୋ ଦାଦା, ମୋ ଦାଦା ତଳେ ମୋ ସାନ ଦାଦା, ଆଉ ଆମ ମଝିଆ ଦାଦାଙ୍କର ତିନିଟା ପୁଅ। ମୋ ମଝିଆ ଦାଦାର ବଡ଼ ପୁଅ ବାହା ହେଇଥିଲା ଆମ ବାଇନ। ମୋତେ ବହୁତ ଦୁଃଖ ଲାଗୁଛି, ଭଗବାନ ତା କୋଳକୁ ଗୋଟେ ପୁଅଟା ଦେଲେ, ପୁଣି ତାକୁ ନେଇଗଲେ। ମୁଁ ଘରେ ଥିଲାବେଳେ ଆମେ ଭାଇ ଭଉଣୀ କେତେ ମାଡ଼ଗୋଳ ହଉ, କେତେ ଅଭିମାନ ମରାମରି ହଉ। ଆଉ ଭଗବାନ ତ କାହିଁକି ଏମିତି କଲେ? ମୁଁ ତ ଯାଇନି ତା ବାହାଘରକୁ, ଅଲଡ଼ା ହେଇଗଲି ତାଙ୍କ ପାଇଁ। ଆଉ ମୁଁ ତା ବାହାଘରକୁ ତ ଯାଇନାହିଁ, ତାପରେ ଦୁବ ଚାଉଳ ପକେଇ ନାହିଁ, ସେ ମୋ ଠାରୁ ସାନ। ଭଗବାନ ତା ସୁଖ ସଂସାର ତାର କରନ୍ତୁ, ଭଲରେ ଥାଉ, ସିଏ ଖୁସିରେ ଥାଉ, ଭଗବାନ ତାକୁ ଭଲରେ ରଖନ୍ତୁ। କିନ୍ତୁ ତା କୋଳକୁ ପୁତ୍ର ସନ୍ତାନଟେ ଦେଇଥିଲେ, କିନ୍ତୁ ନେଇଗଲେ। ମୁଁ ତା ଫଟୋ ଦେଖିକିରି ମୋ ଛାତି ଫାଟି ଯାଉଛି ତା ଦେଖିଲା ବେଳକୁ। ଆଉ ତାର କ'ଣ ହେଲା ସାଙ୍ଗମାନେ, ଜନ୍ମ ହେଲା, ଜନ୍ମ ହେବା ଭିତରେ 4-5 ଦିନ ରହିଲା, ଚାଲିଗଲା। ତା ହାର୍ଟ କ'ଣ ପ୍ରୋବ୍ଲେମ୍ ଥିଲା। ତା ଫଟୋ ମୋ କତିକି ଛାଡ଼ିଥିଲା ମୋ ଭାଇ, ଦେଖିକିରି ମୋତେ ବହୁତ କଷ୍ଟ ଲାଗିଲା। କାହିଁକି ଭଗବାନ ତା ସହିତ ଏମିତି କଲେ? ମୁଁ ସିନା ଯାଇପାରୁନି, କିନ୍ତୁ ଏଇଠି ଥାଇ ମୋତେ ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। ଛୁଆଟା ଆସିଥିଲେ ନା ଆମ ପରିବାରରେ ହସ ଫୁଟିଥାନ୍ତା। ସକାଳୁ ସକାଳୁ ପିଲାଙ୍କ ପାଇଁ ଟିକେ ସିମେଇ ବସେଇ ଦେଇଛି। ବୋଉ ବି ଆମର ଗାଧେଇକି ଆସିଲେଣି। ତୋର ଏଠି କ'ଣ ହେଉଛି? ହାତଟା ଖଣ୍ଡିଆ ହେଇଛି, ହାତରେ ଗୁଡ଼େଇକିରି କପଡ଼ା ଏଠି କାଦୁଅ ହଉଛୁ, ବୁଝି ଦଉଛ? ଆସେ ବେବି। ତାର ଇଏଟା ଥିଲା ବା, ଏ ଭାଙ୍ଗିଦେଲେ। ଓଦା ହେଉଛି କିନ୍ତୁ ସକାଳୁ କାଦୁଅ ହେଉଛି। ତା ମୁହଁ ଲାଗିଥିଲେ ଭଲ ହେଇଥାନ୍ତା। ପାଣି ଗୁରା ଅସନା ହେଉଛି ଦୁଆର ମୁହଁ।
ଆଉ
ଛାଡ଼ିଦିଅ ନହେଲେ ବାଲ୍ଟି ହେଇଯାଉ।
ନଥିଲା, ଦେଖିଲେ ଦୁଆର ମୁହଁ କେତେ ପରିଷ୍କାର ହେଇଥିଲା, ଖଡ଼ି ଗଡ଼ୁଥିଲା।
ଏମିତି ଔଷଧ ଖାଇଲେଣି ଆସିକିରି ହେଇଗଲାଣି 2 ମାସ।
ଖାଇଲାଣି ଖାଲି।
ଆଉ କମୁନାହିଁ ତ ଜମା।
ପ୍ରେସର କାମ କରୁଛି ଆଉ ବାହାର କାମ ଇଏ କରୁଛି, ବାହାର କାମ କରୁଛି। ଆଉ ଯାକୁ ରେଷ୍ଟ ଦରକାର, ମାସେ ଭଳିଆ ଖାଇକି ମାସେ ଖଣ୍ଡେ ବସିବା ଦରକାର। ଆଉ ଟିକେ ରେଷ୍ଟ ନେଲେ ଯେ କେମିତି କେମିତି ମୋ ଦେହ
ଆଉ କଳା ଔଷଧ ଏଇ।
ଧଳା ନା।
ଏଇଟା କଳା ବା ସେଇଟା।
ଧଳା ସେଇ।
ଏ ଧଳା ଆଉ କଳା କାହିଁ?
କଳା ସାଢ଼େ
ସେଗୁଡ଼ା ଅଛି।
ଧନ, ହାତ ମନାଲେ ଧନ, ମୁଁ ଔଷଧ ମୁଁ ତ ବାପା ମୋ ଧନ ଦେଇଦେବି।
ନଷ୍ଟ କରନା। ଏସବୁ କୋଉଥିରେ ତିଆରି ହେଉଛି?
ଧନ, ଏ ଚେରମୂଳି।
ଚେରମୂଳି। ପାଟି କେମିତି ଲାଗୁଛି ଖାଇଲା ବେଳକୁ?
ଦେ।
ସେ ବାଉଁଶ ପୁରା ପାମ୍ପେରା ହେଇଯାଇଛି। ସେ ଖରା ହେଉଛି ନା, ଖରାରେ କାଲି ଏ ଜାଳ ଟୋଟାଲ ଜଳିଲାନି, ଓଦା ଯେ ଖାଲି ଧୂଆଁ ହେଲା, ଜାଳରୁ ଖାଲି ପାଣି ନିଗିଲା, ଜମା ଜଳିଲାନି। ବା ଖରାରେ ପକା ଧନ, ଖରାରେ ପକା, ଖରାରେ ଶୁଖିଲେ ଜାଳିଆ, ଶୁଖିଲେ ଜାଳିଆ।
ଖରାରେ ପକା।
ଖରାରେ ପକା ଲୋ। କେତେ ଉଇ ତା ଭିତରୁ ବାହାରୁଛି ନା କ'ଣ?
ଓଇବା ସବୁ।
ହଁ।
ଓଇବା ସବୁ ବାଉଁଶ ଖାଇଯାଉନି ଓଇ ଭିତରେ ପଶିକି।
ହଁ। ଏ ବର୍ଷା ଦିନରେ କେବଳ ଉଇ ଖାଲି ସବୁଆଡ଼େ, ଜାଳ କୁଟା ସବୁଆଡ଼େ ଉଇ।
ଆଉ
ଟାଣ ବାଉଁଶ ନୁହଁ, ପୁରା ପାମ୍ପେରା।
ପାପରା ଓରା ପୁରା ଓଇ ଖାଇଗଲେଣି।
କେମିତି ଉଇ ଗୁରାକ ସେ।
କେମିତି କେତେ ଉଇ। ବଳେ ମରି।
ଭାଇ, ମୋ ପୁଅ ଝୁଣୁକା ଆଣିକି ଆଇଲାଣି ଓଳେଇବାକୁ। ଝୁଣୁକା ଗୋଟା ନାହିଁ, ମୁଣ୍ଡିଆ ଝୁଣୁକା ହେଇଯାଇଛି। ଝୁଣୁକା ଗୋଟା କହୁଛି ଆଣୁନାହାନ୍ତି।
ମାଛ ଖାଇବାକୁ ପଇସା ଅଛି, ଝୁଣୁକା ଆଣିବାକୁ। ହଁ, ଝୁଣୁକା ଆଣିବାକୁ ପଇସା ନାହିଁ, ଦେଖାଯାଉନଥିଲା ଝୁଣୁକା ଆଣିବାକୁ।
ମୁଁ ଆଉ।